ମୋ ଝିଅର ବାପାର ନାଁ ଜାଗାରେ ଲେଖନ୍ତୁ କୁନ୍ତଳା। ଆରେ, ମୁଁ ପରା ପଚାରୁଛି ତୁମ ଝିଅର ବାପାର ନାଁ। ମା ନାଁ ତ କୁନ୍ତଳା, ପୁଣି କ'ଣ କହୁଛ ସେଇ ନାଁଟି? ଟିକେ ବିରକ୍ତ ହେଲା ଭଳି କହିଲେ ହେଡ଼ମାଷ୍ଟର। ହଁ ସାର୍, ମୁଁ କହୁଛି, ଲେଖନ୍ତୁ, ଭାରତୀର ବାପାର ନାଁ କୁନ୍ତଳା। ଆଉ ଟିକେ ଦମ୍ଭିଲା କଣ୍ଠରେ କହିଲେ କୁନ୍ତଳା। ତୁମେ ବାରମ୍ବାର କୁନ୍ତଳା କୁନ୍ତଳା କ'ଣ କହି ଚାଲିଛ? ତୁମ ଝିଅର ବାପା ଅଛି କି ନାହିଁ? ହେଡ଼ମାଷ୍ଟର ପଚାରିଦେଲେ। ବାପାର ନାଁ ନଥିଲେ ଝିଅର ନାଁ ସ୍କୁଲରେ ଲେଖା ହୋଇପାରିବ ନାହିଁ ବୋଲି ଶୁଣାଇଦେଲେ। ଆଉ ଟିକେ ବିରକ୍ତି ପ୍ରକାଶ କରି କହିଲେ ହେଡ଼ମାଷ୍ଟର। ହଁ, ମୋ ଝିଅର ବାପା ଅଛି, ଦମ୍ଭ କଣ୍ଠରେ କହିଲେ କୁନ୍ତଳା। କିନ୍ତୁ ମୁଁ ସ୍କୁଲ ଫର୍ମରେ ତା ନାଁ ଲେଖିବି ନାହିଁ, କାରଣ ତା ପାଇଁ ତା ବାପାର ପରିଚୟ ଆବଶ୍ୟକ ନାହିଁ। ଯେଉଁ ପୁରୁଷ ତା'ର ରକ୍ତକୁ ସମ୍ମାନ ଦେଇ ଜାଣିଲାନି, ସେଭଳି ଗୋଟେ ପୁରୁଷର ନାଁ ନେଇ ମୋ ଝିଅ ପରିଚିତ ହେଉ ବୋଲି ମୁଁ ଚାହେଁନା। ହେଡ଼ମାଷ୍ଟରଙ୍କ ପାଟିରୁ କଥା ବାହାରୁ ନଥିଲା। ଧନ୍ୟବାଦ।